ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ନାମାଙ୍କନ ପ୍ରକ୍ରିୟା। ସମସ୍ତ ରାଜନୈତିକ ଦଳ ନିଜ ନିଜର ଭୋଟ ଆତେଇବା ପାଇଁ ଚଳାଇଛନ୍ତି ଯୋଜନା। ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଅସନ୍ତୋଷ ନିଆଁ କୁହୁଳିଛି। ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିଜେଡିର ବରିଷ୍ଠ ନେତା ଗୌରହରି ଜେନା ବିଜେଡି ଦଳ ତ୍ୟାଗ କରି କଂଗ୍ରେସ ଦଳରେ ଆଜି ମିଶିବା ପରେ ପଞ୍ଚାୟତ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁଯାୟୀ, ଗୌରହରିଙ୍କ ସହଧର୍ମିଣୀ ଅନ୍ନପୂର୍ଣ୍ଣା ଜେନା 2012 ମସିହାରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବା ପରେ ପଞ୍ଚାୟତରେ ଗୌରହରିଙ୍କ ଦବଦବା ରହିଛି। ଅନ୍ୟପଟେ ପଞ୍ଚାୟତରେ ବିଜେଡିରେ ଏକଛତ୍ରବାଦ ଶାସନ ଚାଲିଛି, ପ୍ରତିଦ୍ୱନ୍ଦିତା କରିବାକୁ କେହି ନାହାନ୍ତି, ଜଣିଏ ହିଁ ସବୁ କରୁଛି। ତେବେ ବରିଷ୍ଠମାନଙ୍କୁ ଅବହେଳା କରୁଥିବା କହିଛନ୍ତି ଗୌରହରି।
ମୋ ନାଁ ଗୌରହରି ଜେନା। ମୋତେ ସମସ୍ତେ ଗୌରହରି ବୋଲି ଚିହ୍ନନ୍ତି। ଆମ ଘରଟା ଏଇଠି, ଆଉ ମୋର ଗୋଟେ ଘର ବାସୁଦେବପୁରରେ ବି ଅଛି।
ଆପଣ ଏ ଅଞ୍ଚଳର ଜଣେ ବରିଷ୍ଠ ବିଜେଡି ନେତା ଥିଲେ ଏବଂ ଆପଣଙ୍କର ସହଧର୍ମିଣୀ ଥିଲେ ଏ ଅଞ୍ଚଳର ହେଉଛି ସରପଞ୍ଚ। ଆପଣ ହଠାତ୍ କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଆପଣ ଆଜି କଂଗ୍ରେସ ଦଳରେ ଯୋଗ ଦେଲେ?
ସେମାନଙ୍କର କିଛି ସେମିତିକା ଇଏ କଲେ ଯେ ଆମକୁ ସେମାନେ ପ୍ରଥମେ ଅନଫିଟ୍ ଭାବିଲେ, କହିଲେ ତମେ ଅନଫିଟ୍ ଅଛ। ଆମେ ପ୍ରକୃତ ଆମେ ଜଣେ ପୁରୁଣା ସୈନିକ, କର୍ମଠ। ମୁଁ ଏବେ ବି କହିଲି ସେ କଥା, କର୍ମଠ। ଆମର କୌଣସି କାମ କରିବାକୁ ଦ୍ୱନ୍ଦ୍ୱ ନାହିଁ। ଆମେ କାମ କରି ଦେଖେଇ ପାରୁ, ଆମେ କର୍ମରେ ବିଶ୍ୱାସ କରୁ। ତେଣୁ ଆମେ ତାଙ୍କ କଥାକୁ ପ୍ରମାଣିତ କରିବା ପାଇଁ ଏଥିରେ ଜଏନ୍ କରିଛୁ।
ବିଜେଡି ଦଳରେ ଆପଣଙ୍କର ପଞ୍ଚାୟତରେ ଅନ୍ତଃକନ୍ଦଳ କିଛି ଚାଲିଛି କି?
ବିଜେଡ଼ିର ଏ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱ କରିବା ପାଇଁ କେହି ନାହାନ୍ତି, ଏକଛତ୍ର ଶାସନ ଚାଲିଛି, ଜଣେ ଯାଏ ଯାହା କହିବ।
କିଏ ସେ ଲୋକ?
କିଏ ସେ ଲୋକ?
ନା, ସେମିତି କାହାରି
ଜଣଙ୍କ ନାଁ ଇଣ୍ଡିକେଟ୍ କରି କହିବାଟା
କହିବାଟା କାହାର not fact.
ଆପଣ ଜଣେ ବରିଷ୍ଠ ଏବଂ ବୁଦ୍ଧିଜୀବୀ ଭାବରେ କାର୍ଯ୍ୟ କରୁଥିଲେ କିଛି ଦିନ ଧରିକି। ଏବେ ଏମିତି ଏକ ଘଟଣା କାହିଁକି ଘଟିଲା ଯେ ଆପଣ ଜଣେ ଦଳ ଚେଞ୍ଜ କରିବେ, ଅଲଗା ଦଳରେ କାର୍ଯ୍ୟ କରିବେ ବୋଲି ଭାବିଲେ?
ସେ କଥା ସେମିତି କହିପାରିବିନି ମୁଁ। ସେଟା ମୁଁ ଚାହିଁଲି। ଆଉ ପ୍ରଥମ କଥା ହେଲା ଅଶୋକ ଦାସଙ୍କର ନୀତି ନିୟମ, ଆଦର୍ଶ, ସଚୋଟତା, ସେଥିରେ ପ୍ରତି ମାନେ ଇଏ ହେଇକିରି ମୁଁ ଏଥିରେ ଜଏନ୍ କଲି।
କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତି ଯାଆନ୍ତି, ସିଏ ତ ସ୍ୱତନ୍ତ୍ରତା ରହେ। ବହୁତ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରୁଛି, କିନ୍ତୁ ସେଟା ଆମେ ଗଣମାଧ୍ୟମକୁ ଆଣୁନାହୁଁ ବୋଲି ଆମେ ଆପଣମାନଙ୍କ ଠାରୁ ନିଶ୍ଚିତ କ୍ଷମା ମାଗିବୁ। କାରଣ ବର୍ତ୍ତମାନ ଶାସକ ଦଳର ଯେଉଁ ମାହୋଲ ସୃଷ୍ଟି କରିଛନ୍ତି, ହୁକୁମ ଜାରି କରିକି ଯେଉଁ ମାନେ ଅଗଣତାନ୍ତ୍ରିକ ଉପାୟରେ ଅର୍ଥ ରୋଜଗାର କରିବାର ଯେଉଁ କ୍ଷମତା ଲାଳସା ରହିଛି, ଆପଣମାନେ ତା ସାରା ଓଡ଼ିଶାରେ ପରିଲକ୍ଷିତ ହେଉଛି, ଆପଣ ଜାଣିପାରୁଥିବେ। ବାସୁଦେବପୁରର ସ୍ୱତନ୍ତ୍ର କଥା କହିବି, ବାସୁଦେବପୁରରେ କଂଗ୍ରେସ ସଂଗଠନ ବହୁତ ମଜବୁତ ଅଛି। ମୁଁ ଆଜି ଯେଉଁ ଗୁରୁଜନଙ୍କୁ ପାଇଲି, ସେ ଜଣେ ଅବସରପ୍ରାପ୍ତ ସୈନିକ, ଦେଶ ପାଇଁ ଲଢ଼ୁଥିଲେ, ସମାଜ ପାଇଁ ଲଢ଼ିବେ, ନିଜ ପକେଟ୍ ଗରିମା କରିବା ପାଇଁ ଲଢ଼ିବେ ନାହିଁ। ଅର୍ଥଗାମୀ ହେବା ପାଇଁ ସେ ଆମ ଦଳରେ ମିଶି ନାହାନ୍ତି। ଯଥେଷ୍ଟ ସମ୍ମାନର ଅଧିକାରୀ ସେ। ଆମ ଦଳର ସମସ୍ତ କର୍ମୀମାନେ ଆଜି ତାଙ୍କୁ ଗ୍ରହଣ କରିଛନ୍ତି ସାଦରେ। ଆଶା କରିବି କେବଳ ଏ ଗ୍ରାମ ପଞ୍ଚାୟତ ନୁହେଁ, କେବଳ ଏ ଜୋନ୍ ନୁହେଁ, ବାସୁଦେବପୁର ନିର୍ବାଚନ ମଣ୍ଡଳ ପାଇଁ ସେ ନିଶ୍ଚିତ ଦିଗ୍ଦର୍ଶନ କରିବେ ଏବଂ ଦିଗ୍ଦର୍ଶନ ଦେବେ। ଆମେ ସେଇକୁ ଆଧାର କରି ଆଗାମୀ ଦିନରେ କେମିତି ନିର୍ବାଚନ ବୈତରଣୀ ପାର କରି ନିଜ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ଭରସାରେ ଆମେ ଲୋକମାନଙ୍କ ପାଇଁ କାମ କରିବୁ। ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ଏବଂ ଦୃଢ଼ ପରିକଳ୍ପନା।
ଅଣନିଶ୍ୱାସୀ ହୋଇ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କଂଗ୍ରେସରେ ଯୋଗଦାନ କରିଥିବା ବେଳେ 20 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ଦଳୀୟ ଟିକେଟ୍ ଦେଇଛି କଂଗ୍ରେସ। 2017 ନିର୍ବାଚନରେ ସାନକୃଷ୍ଣପୁର ସରପଞ୍ଚ ଆସନ ବିଜେପି ହାତେଇଥିବା ବେଳେ ବିଜେଡିର ଅନ୍ତଃକନ୍ଦଳର ଫାଇଦା ଉଠାଇବ କି ବିଜେପି? ସେପଟେ ଘର କଳିକୁ ଏଡ଼ାଇଛନ୍ତି ବିଜେଡିର ସଭାପତି ଶ୍ରୀ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।